ଏଠି ତ ପିଲାଟିର ମା ବାପା କେହି ନାହାନ୍ତି।
କିଏ ନାହିଁ?
ଆରେ ମୁଁ ତାର ବାପା, ମୁଁ ହିଁ ତାର ମା।
ନମସ୍କାର ରେ ଶ୍ୱଶୁର।
ଆରେ ପୁଅ, ପିଲା ମୋର ଶାଶୁ ଘରକୁ ଯିବ, ବୋହୂ ହେଇକିରି କେମିତି ଚଳିବ? ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ଗୁରୁଜନ ସମସ୍ତଙ୍କୁ ନେଇ ମୋ ପିଲା କେମିତି ସୁନାର ସଂସାର କରିବ, ଘରର ଗୃହଲକ୍ଷ୍ମୀ ହବ, ଘରର କୂଳବଧୂ ହବ।
ଏଟା କହୁ।
ମୁଁ ନୀତି ଶିକ୍ଷା ଦେଇ ପିଲାକୁ ମୋର ଶାଶୁ ଘରକୁ ବିଦାୟ କରିବି।
ପିଲାଟା ଶାଶୁ ଘରୁ ଗଲେ କେମିତି କରିବ ତା ବୋପା ହେଇକିରି ତୁ ଆଗେ ଶିଖେଇ ଦଉ କହୁଛୁ।
ଆରେ ମୂର୍ଖ, ନୀତି ଶିକ୍ଷା ଦେବି।
ନୀତି ଶିକ୍ଷା ବେଲେ
ବାୟା। ଆରେ ନାରୀମାନଙ୍କୁ କହନ୍ତି ଗୃହଲକ୍ଷ୍ମୀ। କାହିଁକି?
କିଏ?
ଘରର ଲକ୍ଷ୍ମୀ ହଉଛନ୍ତି ନାରୀ।
ସତେ।
ତେଣୁ ଆରେ ପୁରୁଷକୁ କିଏ ଗୃହନାରାୟଣ କହୁଛି କିରେ?
ନାଇଁ ନାଇଁ।
ନାରୀମାନଙ୍କୁ କହନ୍ତି ଗୃହଲକ୍ଷ୍ମୀ।
ଲକ୍ଷ୍ମୀ।
ତେଣୁ ପିଲା ମୋର ଶାଶୁ ଘରକୁ ଯିବ, ବୋହୂ ହେଇକିରି କେମିତି ଚଳିବ, ମୁଁ ତାକୁ ନୀତି ଶିକ୍ଷା ଦେବି, ଶାଶୁ ଘରକୁ ବିଦାୟ କରିବି।
ଆଉ ଏଇଟା ତୋ ପିଲା କଣ, ଏଟା ତ ମୋ ମା ମାଉସୀ ମାନେ ଶୁଣିବା କଥା।
ଭାଇଆ।
ନହେଲେ ମା ମାଉସୀ ମାନେ ରାତି ପାଇଲେ ବନ୍ଧ ତୋଟରେ ସବୁ ଭାସୁକୁଟି ହେବେ।
ଆମର ମା ମାଉସୀ ମାନେ କଣ କଥା ହେବେ?
କହିବେ କଙ୍କଡ଼ାରୁ କି ନାଟ ଆଣିଥିଲ ଯେ?
ହଁ।
ଏମା ରାତିଟା ଆଗ ଅଣ୍ଡ୍ରାଉନ କଥା କହିଲେ ସିନା ମାଇକିନା କଥା କହିଲେ କି ବଇକିରି ଶୁଣନ୍ତୁ ଯେ।
ବାୟା, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନଙ୍କର।
ଏମିତି କହିଦେବେ।
ତେଣୁକରି ଏ କଥାଟା ମୋର ସମସ୍ତ ମା ମାନେ ମନେ ରଖିବା ଉଚିତ।
ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ।
ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର। କାବ୍ୟ ହେଲା ପ୍ରଣବଲ୍ଲରୀ।
ଆଚ୍ଛା।
ନାରୀ ଶିକ୍ଷା କାର୍ଯ୍ୟକ୍ରମରୁ ମଣିମାକୁ କିଛି ନୀତି ଶିକ୍ଷା ଦେଇ ତାପରେ ଶାଶୁ ଘରକୁ ବିଦାୟ କରିବି। ଶୁଣ ଏ ମା, ଆ।
ଆଲୋ ମାମୁଁ ଶିଖେଇବ।
ଏ ମା।
ହଁ।
ଶୁଣ। ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଏ ମା।
ହଁ।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହଉଛନ୍ତି ମା ଈଶ୍ୱର। ଏ ମା। ଜଣେ ନାରୀ, ଜଣେ ଅବିବାହିତା ଝିଅ ଶିବଙ୍କୁ ପୂଜା କରୁଛି କଣ ପାଇଁ?
କଣ ପାଇଁ?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ।
ଆଚ୍ଛା ଆଚ୍ଛା।
ତେଣୁ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର। ଯେତେବେଳେ ଝିଅ ବାହା ହେଇଯାଏ, ତା ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର। ଏ ମା। ସ୍ୱାମୀ ବୋଲି ଭକ୍ତି ନଥିବ, ଅନ୍ତରରେ ଭାବ ନଥିବ, କେବଳ ଲୋକ ଦେଖାଣିବାକୁ 12 ଉପବାସ 13 ବ୍ରତ କରୁଥିବ,
ନା।
କିଛି ଲାଭ ନାହିଁ।
କିଛି ମୂଲ୍ୟ ନାହିଁ।
ଇଆଡ଼େ ଘଇତାକୁ ଦେଖିଲେ ହରେ ରକତ କ୍ଷର ପୁଅ ରକତ ଖିଆ ଇଆଡ଼େ ଡାକୁତୁ ବାର ବାର ନକର ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଆଡ଼ି ପରର ଫୁଲ ଚୋରେଇକିରି ଦୌଡ଼ରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
ବୋଲୁଥିବୁ। କିଛି ଲାଭ ନାହିଁ। ସ୍ୱାମୀଙ୍କୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ। ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଏ ମା। ସ୍ୱର୍ଗ ବୋଲେ କୋଠେ ନାହିଁ।
ଆଉ କୋଉଠି ବା?
ଘଇତାର ତଳୁଟା ଗଲେ ସ୍ୱର୍ଗ।
ଦେଖା
ପିଲା ପାଦୁଟା କହିପାରୁନୁ।
ମୋ ଦେଢ଼ ଶ୍ୱଶୁର ନାଁଟା ମୁଁ କେମିତି ହରେଇବା?
କିଅଣ ବା?
ମୋ ଦେଢ଼ ଶ୍ୱଶୁର ନା ପଦ୍ମାବତୀ।
ଧରିଲୁ ତ।
ଏ ତୋ ଯୋଗୁ ମୋ ପାହାନ୍ତିଆକୁ ମୋ ଦେଢ଼ ଶ୍ୱଶୁର ଧରିଦେଲି।
ତୁ ବାଉଳି ହେଇଯାଉଛୁ ରେ।
ନହେଲେ 7 ମାସ ହେଲା ଧରି ନଥିଲି, ଏବେ ଆଜି ଧରିଦେଲି।
ହ୍ୟାଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ଧରିବାକୁ ସୁବିଧା ହଉନଥାଏ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସ୍ୱାମୀର ପାଦଟା ହଉଛି ମା ସ୍ୱର୍ଗ।
ଦେଖୁନୁ ରେ, ଦେଖିବ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଏ ମା। କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ସ୍ନାନ କରିଛନ୍ତି। ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି।
ତାଙ୍କର 13 ଦିନ।
ହଁ, ହଉ। ଏ ମା। ଶୁଣ।
ଭାଇନା ଫୁଲ ଟିକେ।
ଏ ମା। ଅହର୍ନିଶି କଣ କରନ୍ତି?
କୋଉଠୁ ଟିକେ।
ସେବା କରନ୍ତି।
ହେଲେ ମା, ଆଉ କଣ କରିବୁ ଝିଅ?
ହଁ। କଣ?
ଏ ଝିଅ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
କାଉ ଥଣ୍ଟ ବୋଲେ କଳା ଲୋ ବଉଳ, କାଉ ଥଣ୍ଟ କଳା, ସହି ନ ପାରିଲେ ଘଇତା ଦୋଳା, ତୋ ଦିଅରକୁ ଧରି ପଳା।
ମୂର୍ଖ ପିଲା। ଆରେ, ଓଟା ତୋର ନୀତି ଶିକ୍ଷା?
ଥା ବା ଘଇତା।
କହୁଛୁ ସ୍ୱାମୀ ଥାଉ ଥାଉ ଦିଅରକୁ ଧରିକିରି କୁଆଡେ ପଳା।
କି ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାଇଁ କିଲୋ?
ମୂର୍ଖ ପିଲା, ଓଟା ମୋର ମା ଭଉଣୀ ମାନେ ଶିଖିବେ?
ଏଟା ମୋ ମା ମାଉସୀ ନାଇଁ, ମୁଁ ତୋ ପିଲାକୁ ଶିଖଉଛି।
ଆଉ ମୁଁ କୁଆଡେ ଆଇଛି? ମୁଁ କୁଆଡେ ଆଇଛି?
ଯଦି ତୁ ପିଲାନୁ ଶିଖଉଛୁ, ତୁ ମା ମାଉସୀନୁ ଶିଖଉଛୁ, ମୁଁ ତୋ ପିଲାକୁ ଶିଖେଇବି।
ମୁଁ କୁଆଡେ ଆଇଛି ରେ?
ଏ ମତେ
ପୁରା ମଣିଷ କରିଦବ ଲୋ ମା।
2 ମାସ ଭିତରେ ମଣିଷ କରି ଛାଡ଼ିବି ଲୋ।
ହଁ।
ଆରେ, ଆଉ 7 ମାସ
ନାଇଁ ଲୋ, ଏଇ ଘଇତା ଯଦି ମଦ କୁକୁଡ଼ା ଖାଇବ, ଅବାଣିଆର ହବ, ତୋ କଥା ଶୁଣିବନି।
କଣ କରିବି?
ବେଲେ ତୋ କାମ ତୁ କରୁ ନା, ତୁ ମରୁବୁ କିଲୋ?
ନାଇଁ ତ, ତମ ଘରେ ଯାଉନୁ ଶିଖେଇ ଦବୁ।
ଆମ ଘରେ ଶିଖିକିରି ଫେରେ ଫେକ୍ଟୁ।
ତତେ ଦେଖିଲେ ଜଣା ପଡୁଛି। ତୁ କେତେ ନମ୍ବର?
ମୋ ମାଇପ ମତେ 5 ନମ୍ବରରେ ରଖିଛି।
ସରିଲା, ସରିଲା।
ଆଉ ଚାଲିବ।
ଲୋ ମା।
ହଁ।
ସ୍ୱାମୀଙ୍କ ଝିଅ।
ହଁ।
ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ହଁ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ଆଚ୍ଛା।
ସ୍ୱାମୀଙ୍କ ଚରଣ ତଳେ ଇଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ।
ଯେତିକ ଅଛି ଘଇତା ପାଖରେ ନିଗିଡ଼େଇ ଦଉଥିବୁ।
କିଅଟା?
ସ୍ନେହ, ଭାବ, ପ୍ରେମ ଯେତିକ ଥିବ ସବୁ ନିଗିଡ଼େଇ ଦଉ।
ପ୍ରେମ। ଏ ମା।
ହଁ।
ଆଉ କଣ କରିବୁ ଝିଅ?
କଣ?
ଏ ମା।
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଆହୁରି ତୋ ବାରିଆଡ଼େ ଚିକିଟା କାଦଲ, ମୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି।
ଦେଖିଥିଲୁ?
ଏ ମା।
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ହଁ।
ତୋ ସ୍ୱାମୀ ନ ଖାଉଣୁ, ଆଗେ ତା ଖାଇ ପକଉବୁନୁ।
ହଁ। କଣ କରିବି?
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ ଲୋ ମା।
ଓ, ସେ ଖାଇସାରିଲା ପରେ ଖାଇବି?
ହଁ।
ଆଉ ସେ ଯଦି ବିଦେଶ ପଳେଇଥିବେ?
ଆଲୋ ମା, ସ୍ୱାମୀ ଯଦି ଘରେ ନାହାନ୍ତି, ବିଦେଶ ପଳେଇଛନ୍ତି, ଭୋକରେ ମରିଯାଉନୁ?
ଭୋକରେ ରହି। ଆଉ ତ।
ନାଇଁ ଲୋ ମା, ତୋ ସମୟ ହେଲେ ତୁ ଖାଇବାକୁ ଆଣିବୁ।
ଖାଇ ପକେଇ।
ମାତ୍ର ହେଇଟି ସ୍ୱାମୀ ନାଁରେ ଆଗେ ମୁଠାଟେ କାଢିକିରି ଥୋଉବୁ, ତାପରେ ତୁ ଖାଉବୁ।
ହଁ। ହଁ, ସେ ତ ଖାଉଣିଆ। ଏତେ ଏତେ ଖାଉଛି।
ଖାଇ ଖାଇ ପେଟ ଭାରି ପଡିଲାଣି।
ହଁ, ମୁଁ ଯଦି ଏତିକି ଖାଇବି, ତାକୁ ଯଦି ଏତିକି ଦେବି, ତାକୁ ଅଣ୍ଟିବ?
ନ ଅଣ୍ଟିଲେ ମୋ ନାଇଁ ଲୋ।
ସେ ଖାଉନଥିବ।
ସେ ଦଉଥିବ ଯେ।
ନା, ତୁ ଜାଣିଛୁ ସିଏ ଦଉଛି ନା ନାଇଁ?
ନ ଅଣ୍ଟିଲେ ମୋ କଥା ଶୁଣେ, ଏଇଟା ଜଟିଆ, ଏଟା ଜଟିଆ କଥା କହିବ।
ହଁ ରେ, କିଛି କଥା ବୁଝି ହଉନି।
ସେତିକ ଯଦି ନ ଅଣ୍ଟିଲା, ବଡ ଗୋଟେ ଖଲିଟି ଘିନା ଆଣୁ।
କଣ କରିବି? ହଁ।
ବାରିକାନି ଦନି ବାରି ଦଉଲୋ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଆଉ ଜଗିବାକୁ ପଡିବନି।
ଆରେ ମୂର୍ଖ ପିଲା, ଜିନ୍ଥିଆ ଲୋକକୁ କିଏ ଦନି ବାରୁଛି?
ଆମ ଘରେ ଦନି ଦେଲୁଗୁରୁ ମିଳିଛି ରେ, ତୁ ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ ଥିବ ଖାବୁ ଥିବ।
ଆଲୋ ମା।
ଏତେଟା ଅଛି।
ଶୋଇବୁ ଶୟନ ପରେ।
ହଁ।
ତୋର ସ୍ୱାମୀ ନ ଶୁଣୁ, ଆଗେ ତା ଶୋଇ ପଡିବୁନୁ।
ହଁ। କଣ କରିବି?
ସ୍ୱାମୀ ଶୁଣେ।
ହଁ।
ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକୁ ଖାଇବାକୁ ପିଇବାକୁ ଦବୁ।
ହଁ, ବେଶୀ କାମର, ହଁ। ଦେବି।
ଯେତେବେଳେ ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ, ସ୍ୱାମୀ ତୋର ଶୋଇବାକୁ ଯିବ।
ଦେବି। ହଁ, ହାଲିଆରେ।
ତାପରେ ତୁ କଣ କରିବୁ?
ମୁଁ ହେଲେ ଯିଏନି।
ସ୍ୱାମୀଙ୍କ କଂସାରେ ବସିକିରି ଖାଉବୁ।
ଓ ହଁ।
ଯାହା କାମ ଧାମ ଥିବ ସବୁ ସାରିଦବୁ।
ସବୁ।
ତାପରେ ସ୍ୱାମୀ ପାଖକୁ ଯିବୁ।
ଯିବି।
ସ୍ୱାମୀଙ୍କର ସେବା ନୀତି କରିବୁ।
ହଁ।
ଏଇ।
କଣ?
ଉତ୍ତମ ସେବା କରିବୁ।
ବୋଲେ ଆହୁରି କଣଟା?
ପେଲେ ତତେ ସବୁରା କହିବ କିଲୋ ଫଳେଇକିରି ସେଇ ସେବା।
ହଁ।
ଉତ୍ତମ ସେବା କରିବୁ।
ହଁ, ବୁଝିଲି।
ସ୍ୱାମୀଙ୍କର ଯେତେବେଳେ ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ।
ହଁ। ହଁ।
ତାପରେ ଶୋଉଥିବୁ, ହେଲା?
ଉତୁତା ହେଇଯିବନି କିରେ, ଗୋଡ଼ ବାଜିଲେ ପାପ ବୋଲଛି, ତା ଉପରେ ଶୋଇପଡୁଛୁ, ଏମିତି କଣ କହୁଛୁ ବା?
ଏଟାକୁ ଶୁଭୁନି ହେ।
କେଲା ହେଇଗଲାଣି।
ହଇଲୋ ମା, ମୁଁ ସେମିତି କହିଲି କିଲୋ?
ଆଉ କଣ କହିଲୁ?
ତାପରେ ସ୍ୱାମୀଙ୍କର ସେବା ନୀତି କରିବ, ସ୍ୱାମୀ ତାର ଶୋଇ ସାରିଲା ପରେ ଇଏ ପଛେ ଶୋଇବ, ହେଲା?
ବୋଇଲେ? ପଛେ ଶୋଇବୁ ବୋଲି ମାମୁଁ କହୁଥିଲେ ଝିଅ, ଆଗେ ଥିଲା ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁ।
ମୋ ଇଚ୍ଛାରେ, ତୁ କିଏ କହିବ?
ଶୋଇବା ପାଇଁ କାକୁତି ହଉ କି?
ଦିନ ସାରା କାମ କରି ଶୋଇବୁନି।
ହଣ୍ଡ ହଣ୍ଡ ହେଇକିରି।
ଆଲୋ ମା।
ହଁ।
ଜଗୁ ନା।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ସ୍ୱାମୀ ତୋର ଉଠିବା ପୂର୍ବରୁ, ପ୍ରଭାତରୁ, 4ଟା ରାତିରୁ ଉଠିକିରି ଘରର ଯାହା ବାସି ପାଇଟି ଥିବ, ରାତି ପାଇଲା ଆସିକି ସବୁ ପାଇଟି ସାରି ଦଉଥିବୁ।
ହଁ। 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 ହଁ।
ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ, ସାଇ ପଡ଼ିଶାର ମା ଭଉଣୀ ସମସ୍ତେ ପ୍ରଶଂସା କରିବେ।
ମା ମାଉସୀ ସବୁ କଥା ହେବେ।
କିସ କଥା?
ମା ମାଉସୀ ମାନେ କଥା ହେବେ।
କିସ ବୋଲି?
କହିବେ, ନାନୀ, ଅର୍ଜୁନ ଘର ବୋଉଟା ନାଇଁ କିଲୋ?
ଇଏ କଣ ହେଲା ଲୋ? ହଁ ଲୋ।
ମୁଁ ବା।
4ଟା ରାତିରୁ ଉଠିକିରି ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲା ଲୋ ବୋଲି ପ୍ରଶଂସା କରିବେ।
ହଁ। କହିବେ, ଅର୍ଜୁନର ବୋଉଟା 4ଟା ରାତିରୁ ଉଠିକିରି କିସ କଇଁଚ ହଲିଆ ଟୁରୁ ଟୁରୁ ହେଇ କରୁଥିଲ।
ମୂର୍ଖ ପିଲା, କଇଁଚ କେବେ ଟୁରୁ ଟୁରୁ ହଉଛି?
କହିଲ, ଏ ଘଇତା କା ଗୋତ ଲୋ?
କେଜାଣି।
12 ହଣ୍ଡୁ 13।
ଆରେ, ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
କପଟରେ ପୁଅ।
ତୁ ପାଣି ଦବୁ ରେ।
12 ହଣ୍ଟୁ ନାହିଁ, 13 ହଣ୍ଟୁ ନାହିଁ, କୁଆଡୁ ବୁଲି ବୁଲି ଆଇବ, ଖଟ ଉପରେ ଶୋଇବ।
ହଁ।
ମୁହଁ ମାରିକି।
ବୋପା କି ମା ଉଠେଇଦେଲେ ଯାଇ ଦାଣ୍ଡ ପିଣ୍ଡାରେ ଶୋଇବ। ତୁ 4ଟା ରାତିରୁ ଉଠିକି କାମ କରିବୁ?
କଣ କରିବି?
ମୋ କଥା ଶୁଣେ।
କହ।
ଘଇତା 8 ଘଣ୍ଟା ଯାଇ ଶୋଇଲେ, ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
ହଁ। କାକର ବାଜି ରେ।
ହରେ, ଆଉ ତାଙ୍କ ଘରେ ପାଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ଇଏ ଶୋଇବ 8 ଘଣ୍ଟା ପର୍ଯ୍ୟନ୍ତ, ତା ଘଇତା 4ଟା ରାତିରୁ ଉଠିକିରି ପାଟି କରିବ?
ନାଇଁ ଆଉ।
ଓଡ଼ା ତୁ ନୀତି ଶିକ୍ଷା ଦଉଛୁ ତାକୁ?
ନା।
ଆଁ? ହରେ।
କିସ?
ସତ କଥା କହୁ।
ହୁଁ।
ତମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ 4ଟା ରାତିରୁ ଉଠିକିରି ପାଟି କରୁଛୁ?
ହଁ। ହଁ ରେ ମାମୁଁ।
ସଭାରେ ମିଛ କହୁନୁ।
ମାମୁଁ, ମିଛ କହି ବଡ଼ ରୋଗ ହେଇଯିବ।
ହେଲାଣି ତ।
ମୋ ମାଇକିନା ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ବାସନ କୁସନ?
4ଟା ରାତିରୁ ମାଜି ଦଉଛି।
ରୋଷେଇ ବାସ?
4ଟା ରାତିରୁ ହିଟର ଲଗେଇ ଦଉଛି।
ତମର ଗ୍ୟାସ ନାହିଁ କି?
ତମ ଘରକୁ ଯାହା ପାଣି ଦରକାର?
ମୁଁ ଆଣୁଛି।
ତମର ବୋରିଂ ଖୋଲିଲ କି?
ଆମ ପାଇପରୁ ପାଣି ଶୁଖିଗଲାଣି। ଆଗେ ଗୋଟେ ପାଇପ ଖୋଲୁଥିଲୁ ଯେ ଦାବୁ ଦାବୁ ପାଣି ହଉଥିଲା।
ହେଲା ନୂଆ କୁହଣ୍ଡା ଆଉ।
ଏବେ ସେ ନଳ ଶୁଖି ଯାଇଛି, ଥପ ଥପ।
ନାଇଁ ରେ,
ଖରା ଦିନ, ଖରା ଦିନ ପାଣି ଟିକେ ଶୁଖି ଯାଇଛି।
ଏମିତି ଜାଗା ଭାବ।
ତାଙ୍କର ମସିନ ଖରାପ ହେଲା।
ମୁଁ ପାଣି ଆଣୁଛି ମୁଁ।
ହେ, ଶୁଣେ।
କିସ?
ଯଦି ଘରେ ପାଣି ନାହିଁ, ତୋ ସ୍ତ୍ରୀ ଗାଧେଇବାକୁ ପାଣି ଆଣିକିରି ଦି ମାଠିଆ ଥୋଇ ଦଉଥୁ, ତୁ ବନ୍ଧୁକୁ ଗାଧେଇବାକୁ ଯାଉଥୁ।
ହଁ। ଯାଉଛି, ଯାଉଛି।
ହେଲା? ତା ପାଇଁ ଦି ମାଠିଆ ପାଣି ଆଣିକିରି ଥୋଇ ଦଉଛୁ।
ତା ଆଡ଼ି ତା ପାଇଁ ପାଣି ଦି ମାଠି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ, ବଢିଆ ବଢିଆ। ହେଇଠି ଆଉ ଗୋଟେ କାମ କରୁଛୁ ନା ନାଇଁ?
କିସ?
କେତେବେଳେ କେମିତି ଟିକେ ଗୋଡ ହାତ ଚିପା ଚିପି କରିଦଉଛୁ?
ରାତିକି ସବୁଦିନ ଚିପୁଛି ବୋପା ମା ରାଣେ।
ଆଲୋ ମା।
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ଓ, ଏ କଥା।
ହୁଁ।
ଛାଞ୍ଚୁଣି ମୁଣ୍ଡାରେ।
ଦେଖେ, ଆଗରେ ତ ବୁକୁଟାକୁ ଚିପି ଦେଇଲେ ଝିଅ।
ତ ବାଳ ଉପୁଡେଇ ଦି, ଜାଣିଛୁ ନା ନାଇଁ?
ହଇଲୋ ମା।
କହିଲା ଦେଖେ।
ଶାଶୁ ଶ୍ୱଶୁରକୁ କେମିତି ସେବା କରୁ ବୋଲେ ବୋଲଛି ଛାଞ୍ଚୁଣି ମୁଣ୍ଡାରେ। ବାୟାରି।
ଓ।
ପିଲା ଯୋଉ କଥାଟା କହିଲା, ଆରେ ତୁ କଣ ଭାବୁଛ ଏଇଟା ଏମିତିକା ପିଲାଟା?
ହଁ।
ନାହିଁ ରେ ବାୟା।
ଜାଣିନୁ।
ମୋ ପିଲା ସ୍ୱାମୀ ବୋଇଲେ ଗୋଡ ହାତ ତଳେ ଲାଗୁନି।
ହଁ।
ହେଠି ଶାଶୁ ଶ୍ୱଶୁର ବୋଇଲେ ମୋ ପିଲାର ଗୋଡ ହାତ ତଳେ ପଡୁନି।
ଉପରେ ଉପରେ। ହଁ।
ଆଜିକାଲିର କଥାରେ ବାୟା, ଏ କଳିଯୁଗରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି, ଶାଶୁ ଶ୍ୱଶୁର ମାନଙ୍କୁ ଏପରି ବ୍ୟବହାର କରୁଛନ୍ତି।
କିଅଣ? ହଁ ହଁ ଆଉ ତୋ ପିଲା?
ସେ କଥାଟା ପିଲା ମୋର ଅକଲ ମାରିକିରି କହୁଛି। ଏ ମା।
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
କେମିତି?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି ଲୋ ମଣିମା, ସର୍ବ ସମ୍ପଦର ଖଣି।
ରହିବ। ରହିବ।
ଏ ମା।
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ଆଚ୍ଛା।
ରାତ୍ର ପାହିଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ଲୋ ମା।
ହଁ। କାହିଁକି?
ଗୃହର ଦେବତା ମଣି।
ଆଚ୍ଛା।
ଏ ମା।
ହଁ।
ମା ହେଲା ଗୃହର ଦେବତା ମଣି।
ହଁ।
ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
କାହିଁକି?
ଆଲୋ ମା, ଦେବତାର ଅର୍ଥ କଣ?
ଦେବତା।
ଖାଲି ଦେବତା କହିଦେଲେ ହବ ମା?
ଆଉ କଣ?
ଭାବ ବୁଝିଲେ ନା ଦେବତା?
କଣ ଭାବ?
ଦେବତା।
ହଁ।
ଦେବତା।
କଣ?
ଯିଏ ଦେଇକିରି ବତେଇଲା ସିଏ ହେଲା ଦେବତା, ଦେବତା।
ଆଚ୍ଛା।
ହେଲେ ମା କଣ ଦେଇକିରି ବତେଇଲା ମା ହେଲା ଦେବତା?
କଣ?
ଏ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ। ହଁ। ହଁ।
ସନ୍ତାନ ଯେତେବେଳେ ଜନ୍ମ ନିଏ, ମା ତାକୁ କ୍ଷୀର ପାନ ଦେଇକିରି ବଡ଼ କରିଥାଏ।
ହଁ। ହଁ।
ଏ ଝିଅ, କେତେ ବ୍ରତ ଉପବାସ କରି, ନ ଖାଇ ନ ପିଇ, ମା ତାର ସନ୍ତାନକୁ ବଡ଼ କରିଥାଏ।
ହଁ। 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 ହଁ।
ମା ଦେଲା।
ଦେଲା।
ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ।
ହଁ। ଯିବୁ।
ମା ଦେଲା, ବତେଇଲା।
ମାମୁଁ କହିଲା।
ତେଣୁ କରି ମା ହେଲା ଗୃହର ଦେବତା ମଣି।
ମଣି।
କେମିତି କହିଲା?
ଏ ମା, ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ଝିଅ।
ହଁ। ହଁ।
ଆଉ କଣ କରିବୁ ମା?
କଣ?
ଝିଅ, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ।
ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ।
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ।
ହଁ ରେ ଭାଇଆ।
ହେଇଯିଆ ଲୋ।
ସମୁନ୍ଦି ସମୁନ୍ଦିଆଣି ପୁଅ ଝିଅକୁ ବାହା ଦେଇକିରି ସମୁନ୍ଦି ସମୁନ୍ଦିଆଣି ହେଲେ ହେଇଯାଉଛନ୍ତି କିରେ?
ବେଲେ ଆମେ ଜଣ ମରୁ ଗିଆ।
ମରଜା।
ତାର କିଏ ନାହିଁ, ମୋର କିଏ ନାହିଁ, ସିଏ ରାଣ୍ଡୁକୁ ମୁଁ ଷଣ୍ଢ।
ଘରେ ଯୋଡ଼ା ଅଛି।
ତୁ ଷଣ୍ଢ ନା?
ହେଇଯିଆ ଲୋ।
ତୁ ଷଣ୍ଢ ନା ମେଣ୍ଢାରେ?
ଘରେ ଯୋଡ଼ା ଅଛି।
ସେଇଟା ଷ୍ଟେପିନିଟା।
ଜୋର ଲଗେଇଲେ ଲାଗିବ।
ସରକାରୀ ଟିକଟ କାଟିବ 3 ଦିନ।
ହଁ, ଶସ୍ତା।
ହଇଲୋ ମା।
ହଁ।
ଝିଅ, ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ। ହଁ।
ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
କାହିଁକି?
ଏ ମା, ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
ହଁ। କିଏ ବା ସିଏ?
ସୁପର୍ଣ୍ଣଖା, ସିଏ ଏକା ସୁପର୍ଣ୍ଣଖା।
ଜାଣିନି ଲୋ ଝିଅ, ହେଇଟି।
ହଁ।
ତୁ ଜାଣିପାରିବୁନୁ।
କଣଟା?
ଭାଇ କି ନାଟିପିଟି କରିବ, ମା ବାପାକୁ କହିବ, ସ୍ୱାମୀ ହାତରେ ମାଡ଼ ତତେ ଖୋଇବ।
କେତେବେଳେ ବା ମୁଁ କୁଆଡ଼େ ପଳେଇଥିବି ଆଉ।
ତୁ କେତେବେଳେ ମାଡ଼ ନ ଖୋଇ ପାରିଲେ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ।
ହଁ।
ଆଇଲା ବେଳୁ ହତଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ମାରୁ।
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ଖାଉ ରେ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତୋତେ ଫଟେଇ ଗଲ ଝିଅ।
ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
ଜାଗତ୍ର।
ହେଲା?
ହଁ।
ଆଉ କଣ କରିବୁ ମା?
କଣ?
ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁରୁଷ ନିରୀକ୍ଷଣେ। ସୋଦର ହେଲେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ।
ଆହୁରି ବାଟେ ବାଟେ ଗଲା ଭାଲୁ ଲୋ ବଉଳ, ବାଟେ ବାଟେ ଗଲା ଭାଲୁ। ଏ ବାଟିବା ହଳଦୀ, ଏ ବାଟିବା ହଳଦୀ କାହାକୁ ଦେଲୁ, ତୁ ବାଇଆକୁ ଘଇତା କଲୁ।
ବଡ଼ ବଦଲିକିଆଟାରେ ପୁଅ, ବଡ଼ ରସିକିଆଟା।
ମୋର କିସ ଖାଉଲ, ମୁଁ କେମିତି କରୁଛି ଦେଖୁନୁ।
ଆଲୋ ମା।
ମୋର କିସ ଖାଉ?
ଝିଅ।
ହେଇଯିଆ।
ବାଙ୍କଡ଼ା ହେଇଗଲୁଣୁ ରେ।
ହେଇଯିଆ।
ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
କଣ?
ଝିଅ।
ହଁ।
ଅବସର ମାନେ କେବେ ହେଲେ ଆଳସ୍ୟ ମନୋବୃତ୍ତି କରିବୁନି ମା।
କଣ? ହଁ।
ମନକୁ ସଦା ସର୍ବଦା ପ୍ରଫୁଲ୍ଲିତ ରଖି, ଚଳଚଞ୍ଚଳ ହୋଇ ଶାଶୁ ଘରେ କାମ ଧାମ କରୁଥିବୁ ଝିଅ।
ହଁ। ହଁ।
କେତେ ମନରେ ଦୁଃଖ ଥିଲେ ମଧ୍ୟ, ଦୁଃଖକୁ ହୃଦୟରେ ରଖି ମନକୁ ମା ଚଞ୍ଚଳ କରି, ଘରର କାମ ଧାମ କରୁଥିବୁ ମା।
ହଁ। ହଁ। ହଁ।
ବୁଝିଲୁ?
ହଁ।
ପରପୁରୁଷ ନିରୀକ୍ଷଣେ, କେବେ ହେଲେ ପରପୁରୁଷକୁ ଚାହୁଁବୁନୁ ଝିଅ।
ବେଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉ। ବେଲେ ଇଏ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବ, ଆକୁ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ମୁଣ୍ଡ ପୋତି ପୋତି ପଳେଇ ଆଇବ। ମୋ କଥା ଶୁଣେଲ।
ଆଉ କଣ କରିବ?
କରେ।
ପାଣି କାଞ୍ଜି ଆଣିବାକୁ ଯାଇଥିବୁ।
ଯିବି।
କୋ ଭେଣ୍ଡା ପିଲା ତତେ ଯଦି ଅନେଇଲା ବେଲେ ତାକୁ ଖାଇଲା ଆଖିଟା ପଟ କିନା ମାରିଦଉ, ଘର ଭିତରେ ପଇଗଲେ କବାଟଟା ଦେଇଦଉ।
କିଏ?
ତାପରେ ତ ଆରମ୍ଭ ଆଉ।
ମୁଁ ନା ସିଏ?
ଦିନ ଯାକ।
ବାୟା ଭଲ ଶିଖେଇଛି ନା?
ତାଙ୍କ ଘରେ ହେଲେ ପୁରା ପରଫେକ୍ଟ।
ମେନ୍ସ।
ଏ ମା।
ଆମ ଗାଁରେ ଓମେନ୍ସ ମାଷ୍ଟର ମୁଁ।
ସୋଦର ହେଲେ ହେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ହଁ।
କେତେ ଭାଇ ବନ୍ଧୁ ସମ୍ପର୍କ ହୋଇଥିଲେ ମଧ୍ୟ, ନିର୍ଜନ ସ୍ଥାନରେ, ନିଛାଟିଆ ଜାଗାରେ, କେହି ନଥିବା ସମୟରେ ସେଠି କଥାବାର୍ତ୍ତା କରିବୁନି ମା।
ହଁ। ହଁ। ନା ନା।
ହେଲା?
ହଁ।
ଆଉ କଣ କରିବୁ ରେ ମା?
କଣ?
ଏ ଝିଅ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ହଁ।
ମାଲୋ କରିବୁ ମୃଦୁ ଭାଷଣ। ଏ ମା।
ହଁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ଆଚ୍ଛା।
ଆଲୋ ମା, ଗୁରୁଜନ ଲୋକମାନେ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇ ବସେଇବୁ।
ଆଚ୍ଛା।
ଉଚ୍ଚାସନ କଣ ଜାଣିଛୁ ମା?
କଣ?
ଚେୟାର, ଟେବୁଲ, ଷ୍ଟୁଲ, ବେଞ୍ଚ।
ଓ, ଏଜା ଯଦି ଘରେ ନଥିବ?
ଘରେ ଚେୟାର ଟେବୁଲ ନାହିଁ କିଲୋ?
ଆମ ଧନୀ ଲୋକ କି?
ନହେଲେ ପିଢା ଖଣ୍ଡେ ଦେଇ ବସେଇବୁ।
ଓ, ସେଇଟା ବି ନଥିଲେ?
ଆସନ ଖଣ୍ଡେ ଦେଇ ବସେଇବୁ।
କୋଉଠୁ ଆଣି?
ତମ ଘରେ ଯଦି କିଛି ନାହିଁ ବେଲେ ସୁଗୁରାଟି ଘିନାଣୁ, ଉବୁଡ଼େଇ ଦଉ, ତା ଉପରେ ବସେଇ ଦଉ ଲୋ, ସବୁ ଗୋଟେ ଉଞ୍ଚୁ ହେଇଗଲା।
ଗୁରୁ ନମସ୍କାର।
ନହେଲେ ଏଠି ପଟିକି ଓଲଟେଇକିରି ବସେଇ ଦଉ।
ତମକୁ।
ଝିଅ ଲୋ।
ହଁ।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ।
କାହିଁକି?
କାହିଁକି ରେ ମା?
କାହିଁକି?
ଯେ ଗୁରୁ ସେ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆଚ୍ଛା।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା। ଗୁରୁଙ୍କୁ କେବେ ମିଥ୍ୟା କହିବନି।
ନା, ନା।
ଏ ମା।
ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବୁ ପାରି। ଏ ମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏସବୁ କଥା ମାନି ଯଦି ଶାଶୁ ଘରେ ଚଳିବୁ ମା, ଆଦର୍ଶ ନାରୀ ହେବୁ। କାହିଁକି ଲୋ ମା?
କାହିଁକି?
କହନ୍ତି ଦୁହିତା।
ଆଚ୍ଛା।
ଝିଅମାନଙ୍କୁ କହନ୍ତି ଦୁହିତା।
କାହିଁକି କହନ୍ତି?
କଣ ପାଇଁ କହନ୍ତି ରେ ମା?
କଣ ପାଇଁ?
ଆଲୋ ମା, ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି।
କାହାର କାହାର?
ଶାଶୁଘର କୂଳ ଆଉ ମା ଘର କୂଳ।
ଆଚ୍ଛା।
ଦି କୂଳକୁ ଝିଅମାନେ ଉଦ୍ଧାର କରନ୍ତି। କିନ୍ତୁ ମା, ପୁଅ କେବେ ଦି କୂଳକୁ ଉଦ୍ଧାର କରିପାରିବନି।
ନା।
ପୁଅ ଗୋଟିଏ କୂଳକୁ ଉଦ୍ଧାର କରିବ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ଆଚ୍ଛା।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ। ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ, 83 ନର୍କରୁ ଉଦ୍ଧାର କରେ ଝିଅ।
ଆଚ୍ଛା।
64 ନର୍କରୁ ଉଦ୍ଧାର କରେ ଝିଅ। 19ଟା ନର୍କରୁ ଉଦ୍ଧାର କରେ ବୋହୂ।
ବୋହୂ।
କୂଳବଧୂ।
ଆଚ୍ଛା।
ଯେତେବେଳେ ଶାଶୁ ଶ୍ୱଶୁରକୁ ପିଣ୍ଡଦାନ ଦିଏ, ସେତେବେଳେ 19ଟା ନର୍କରୁ ଉଦ୍ଧାର କରେ ବୋହୂ। 64 ନର୍କରୁ ଉଦ୍ଧାର କରେ ଝିଅ।
ଝିଅ।
ତେଣୁକରି 83 ନର୍କରୁ ଉଦ୍ଧାର କରେ ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ। ତେଣୁକରି କହନ୍ତି ରେ ମା, ଦୁହିତା ଦୁଇ କୂଳକୁ ହିତା।
ନହେଲେ ଦି କୂଳକୁ ପିତା।
କଣ?
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣୁବୁ, ବାପ ଘରେ ପ୍ରଶଂସା ଶୁଣୁବୁ।
ମନ୍ଦ କର୍ମ କରିବୁ, ତତେ କିରାସିନି ପେଟ୍ରୋଲ ପକେଇ ପୋଡ଼ିବେ। ETV, OTV, crime ଫାଇଲରେ ତତେ କ୍ରାଇମ ଫାଇଲରେ କାଢ଼ିବେ ଲୋ, ତରଙ୍ଗ ଚ୍ୟାନେଲରେ କାଢ଼ିବେ।
ଥାଉ ରେ, ତୁ ରିପୋର୍ଟର ହେ ନା।
ହଉ ମା, ଏସବୁ କଥା ମାନି ଶାଶୁ ଘରେ ଚଳିବ ମା।